ଯୁବ କଳାକାର ହେଇ ମଧ୍ୟ ଆଜି ସାରା ଭାରତ ସହ ଭାରତ ବାହାରେ ମଧ୍ୟ ପରିଭ୍ରମଣ କରିସାରିଲେଣି ଏବଂ ଆମ ଓଡ଼ିଶାର ସଂସ୍କୃତି, ଓଡ଼ିଶାର କଳାକୁ ସାରା ବିଶ୍ୱ ଦରବାରରେ ପହଞ୍ଚେଇ ପାରିଲେଣି।
ପ୍ରିନ୍ସ ଡ୍ୟାନ୍ସ ଗ୍ରୁପର ଜଣେ ଅନ୍ୟତମ କଳାକାର ଏବଂ ନାଁ ବି ତାଙ୍କର ଯେମିତି ଦେଖିବାକୁ ବି ସେ ବଲିଉଡର ସେଇ ଆକ୍ଟରଙ୍କ ଭଳିଆ ଏବଂ ତାଙ୍କ ଭଳିଆ ହାଇଟ୍ ବି ପାଇଛନ୍ତି।
ଏକ୍ଜାକ୍ଟଲି, ଆଜି ଆମ ସହିତ ଅଛନ୍ତି ଅଭିନେତା ତଥା ଡ୍ୟାନ୍ସର ଅମିତ କୁମାର ନାୟକ। ନମସ୍କାର, ବ୍ରେକଫାଷ୍ଟ ଓଡ଼ିଶାକୁ ସ୍ୱାଗତ ଅମିତ।
ନମସ୍କାର, thank you.
Amit, Prince dance group ବହୁତ ବଡ ନା ସାରା ବିଶ୍ୱ ଦରବାରରେ। ପ୍ରିନ୍ସ ଡ୍ୟାନ୍ସ ଗ୍ରୁପ ସହିତ କେବେ ଯୋଡ଼ି ହେଲେ?
ଆଜ୍ଞା, 2006 ନଭେମ୍ବର ମାସରୁ ମୁଁ କୃଷ୍ଣ ସାର୍ଙ୍କ ସହିତ, I mean Prince dance group ସହିତ ଅଛି।
ମାନେ ଏଇଠି କୋଲାବରେସନଟା କେମିତି ହେଲା? ଆପଣ ଆଗରୁ ଡ୍ୟାନ୍ସ କରୁଥିଲେ, ଆପଣ ଡ୍ୟାନ୍ସ ଦେଖିଲେ ନା କଣ?
ମୁଁ ଭୁବନେଶ୍ୱରରେ ଡାନ୍ସ ଶିଖୁଥିଲି 10th ପରେ ମୋର। ତ ତାପରେ ଏମିତି ରବୀନ୍ଦ୍ର ମଣ୍ଡପରେ ଗୋଟେ କମ୍ପିଟିସନରେ ସାର୍ଙ୍କ ସହିତ ଭେଟ ହେଲା। ତ ତାପରେ ସାର୍ ଇନଭାଇଟ୍ କଲେ ଗ୍ରୁପକୁ ଆସିବା ପାଇଁ। ତ ସେଇ ଦିନଠୁ ହିଁ ମୋର ଗ୍ରୁପ ସହିତ।
ଗ୍ରୁପ ସହିତ ଯୋଡ଼ି ହେଇଗଲେ।
ଆଜ୍ଞା,
ବାସ୍, ପ୍ରିନ୍ସ ଡ୍ୟାନ୍ସ ଗ୍ରୁପ କହିଲେ ଗୋଟିଏ ଜିନିଷ ସାରା ବିଶ୍ୱ ଜାଣିଛି କି ସମସ୍ତେ କଲରଫୁଲ ହେଇକି, ବଡି ଦେଖେଇକି ସେ ଡ୍ୟାନ୍ସ ପରଫର୍ମାନ୍ସ କରନ୍ତି।
ହଁ ଆଜ୍ଞା।
ଯେତେବେଳେ ବିଗିନିଂରୁ, କ୍ୟାରିୟରର ବିଗିନିଂରୁ ଆପଣ ଗୋଟେ ବଡ ଗ୍ରୁପ ସହିତ ଆଟାଚ୍ ହେଲେ ଏବଂ ବଡି ଦେଖେଇ, ରଙ୍ଗ ଦେଇ ଡ୍ୟାନ୍ସ ଦେଖିବାକୁ ପଡିଲା, କେମିତି ରହିଥିଲା ସେ ଏକ୍ସପିରିଏନ୍ସ
ଲାଇକ୍ ଆପଣଙ୍କ ଫେସ୍କୁ କେହି ରେକଗ୍ନାଇଜ କରିପାରିବେନି। ସେଇ ସମୟରେ ଲାଗୁଥିଲା କି ମୁଁ ଡ୍ୟାନ୍ସ କରିବି, ପରଫର୍ମାନ୍ସ ଦେବି, କିନ୍ତୁ ମତେ କେହି ଚିହ୍ନି ପାରିବେନି।
ନାଇଁ, ସେତେବେଳେ ଆକ୍ଚୁଆଲି ଆମ ମନରେ ଗୋଟେ ହିଁ ଲକ୍ଷ୍ୟ ଥିଲା।
ପ୍ଲାଟଫର୍ମ?
ଆମେ ଯେତିକି ବି ସମସ୍ତେ ମୋ ସାଙ୍ଗରେ ମୋ ଟିମ୍ ମେମ୍ବର ଯେତିକି ଅଛନ୍ତି, ସମସ୍ତେ ଗୋଟେ ଜିନିଷ ହିଁ କହୁଥିଲୁ କି ସାର୍ ଆମକୁ ଯୋଉ ହିସାବରେ ଇଣ୍ଡିକେଟ୍ କରିବେ ଆମେ ସେଇ ୱେକୁ ଫଲୋ କରିବୁ। ତ ବଡି କଲରଟା ଆକ୍ଚୁଆଲି ଗୋଟେ ବୁଗି ଉଗି ଟାଇମ୍ରେ ଆମର କଷ୍ଟ୍ୟୁମ୍ସ ଚୋରି ହେଇଗଲା। ତ ଆମେ ଦିନେ ଟ୍ରେନରେ ଗଲାବେଳେ ସେ ଜାଗାରେ ଯେତେବେଳେ ନୂଆ ଏନଭାୟରନମେଣ୍ଟ ଥିଲା, ତ ସେ ଜାଗାରେ ପହଞ୍ଚୁ ପହଞ୍ଚୁ ଆମ କଷ୍ଟ୍ୟୁମ୍ଟି ବ୍ୟାଗ୍ ଅଲ୍ଟରନେଟ୍ ହେଇଗଲା। ଆଉ ଜଣେ ତା ବ୍ୟାଗ୍ ଛାଡ଼ିଦେଇକି ଆମ ବ୍ୟାଗ୍ ନେଇଗଲା। ତ ସଡନଲି ତା ନେକ୍ସଟ ଡେ ସୁଟ୍ ଥିଲା। ତ କ'ଣ କରିବୁ ଏମିତି ଆଇଡ଼ିଆ ହଉ ହଉ ସାର୍ ସେଥିରୁ ସାଙ୍ଗେ ସାଙ୍ଗେ କହିଲେ ତ କଲର୍ ମାରିବା ପାଇଁ, କାହିଁକିନା ସେତେବେଳେ ସମସ୍ତଙ୍କ ଫୁଲ୍ ପ୍ୟାଣ୍ଟ ଥିଲା। ତ ଫୁଲ୍ ପ୍ୟାଣ୍ଟ କଟାଲା, ତାକୁ ହାଫ୍ ପ୍ୟାଣ୍ଟ କଲୁ, ତ କଲର୍ ମାରିବା ଗେଟଅପ୍ଟା ଷ୍ଟାର୍ଟ ହେଇଗଲା।
ଆଚ୍ଛା,
ତ ସେଇ ଦିନଠୁ ହିଁ ସେ କଲର୍ ଫେମ୍ଟା ବୁଗି ଉଗିରେ ଆମକୁ ଗୋଟେ ଫାଷ୍ଟ ଫେମ୍ ଦେଖେଇଥିଲା, ଯୋଉଥିପାଇଁ କି ଆମେ ଆଜି ଗୋଟେ ନୂଆ ପ୍ଲାଟଫର୍ମରେ ପହଞ୍ଚିଲୁ। ଆଣ୍ଡ ବୁଗି ଉଗି ପରେ ହିଁ ଇଣ୍ଡିଆଜ୍ ଗଟ୍ ଟ୍ୟାଲେଣ୍ଟ 2009ରେ ସିଏ ଆମକୁ ଗୋଟେ ବଡ଼ ପ୍ଲାଟଫର୍ମ ଦେଲା, ଯୋଉଟାକି ସେ ରିଆଲିଟି ଶୋ ମାଧ୍ୟମରେ ଆମେ ହିଁ ଲୋକଙ୍କ ସାମ୍ନାକୁ ଆସିଲୁ।
ଏକ୍ଜାକ୍ଟଲି, ସାରା ଓଡ଼ିଶା ମଧ୍ୟ ଭୋଟ କରିଥିଲା ଆପଣମାନଙ୍କ ପାଇଁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସେତେବେଳେ ଭୋଟ କରିଥିଲେ, ଆପଣଙ୍କ ପାଇଁ ପ୍ରମୋଟ ମଧ୍ୟ କରିଥିଲେ।
ଆଜ୍ଞା, ନିଶ୍ଚୟ।
ସୋ ସେତେବେଳେ ଯେତେବେଳେ ୱିନ୍ କଲେ, ୱିନ୍ କଲା ପରେ ଓଡ଼ିଶା କମବ୍ୟାକ୍ କଲେ, ଓଡ଼ିଶାରେ କିଛି ଶୋଜ୍ କଲେ, ଓଡ଼ିଶା ବାହାରେ କିଛି ଶୋଜ୍ କଲେ, କେମିତି ରହିଥିଲା ସେ ଏକ୍ସପିରିଏନ୍ସ ଆପଣଙ୍କର?
ଏକ୍ସପିରିଏନ୍ସ ତ ବହୁତ ଭଲ ଥିଲା, କାହିଁକିନା ପ୍ରଥମତଃ ଗୋଟେ ଜିନିଷ ହେଲା ଲୋକମାନଙ୍କ ଭଲ ପାଇବା ଓ ଆଶୀର୍ବାଦ ସକାଶେ ଆମେମାନେ ଆଜି ଗୋଟେ ଭଲ ପ୍ଲାଟଫର୍ମରେ ଅଛୁ। ତ ସେଇ ଆଶୀର୍ବାଦ ସକାଶେ ହିଁ ଆମେମାନେ ମାନେ ଲୋକଙ୍କର ଯୋଉ ଗୋଟେ ମାନେ ଆମ ଉପରେ ଗୋଟେ ଆଶା ଥିଲା, ଭରସା ଥିଲା, ସେ ଭରସାକୁ ଆମେ ସଫଳ କରିପାରୁଛୁ ବୋଲି ଆମେ ଆଶା କରୁଛୁ। ଆଗକୁ ବି ସେଇ ହିସାବରେ ଆମେ ବି ଆଶା ରଖିଛୁ ଯେ ୱାର୍ଲଡ ୱାଇଡରେ ଆଜି ବି ଯେମିତି ଟୁର୍ କରୁଛୁ, ତ ଆମେରିକାସ୍ ଗଟ୍ ଟ୍ୟାଲେଣ୍ଟରେ ଥରେ ହିଁ ଇଣ୍ଡିଆକୁ ରିପ୍ରେଜେଣ୍ଟ କରିବୁ ବୋଲି ଆଶା ଅଛି।
Very good, all the best ସେଥିପାଇଁ।
wow, ମାନେ ଏଇଟା ଗୋଟେ ଗୁଡ Dream ରଖିଛନ୍ତି।
Thank you so much.
ବଟ୍ ଅମିତ, ଗ୍ରୁପରେ ସମସ୍ତେ କୃଷ୍ଣାଙ୍କୁ ରେକଗ୍ନାଇଜ କରିପାରନ୍ତି, ବଟ୍ ବାକି ଆପଣମାନେ ଯେତେ ଜଣ ଟିମ୍ ମେମ୍ବର୍ସ ଅଛନ୍ତି ସମସ୍ତେ ଦେଖିବାକୁ ଏକା, କଲର ଷ୍ଟୋରି ହିସାବରେ ରଙ୍ଗ ମାରିଲା ପରେ ସମସ୍ତେ ଏକା ଦେଖାଯାଆନ୍ତି।
ଆଜ୍ଞା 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 ସମସ୍ତେ ଏକା ଦେଖିବାକୁ।
ସୋ କେତେବେଳେ ଆପଣଙ୍କୁ ଆପଣଙ୍କ ଦର୍ଶକ, ଆପଣଙ୍କ ଫ୍ୟାନ୍ ମାନେ ରେକଗ୍ନାଇଜ କରିପାରନ୍ତିନି?
ନାଇଁ, ଫ୍ୟାନ୍ ମାନେ ରେକଗ୍ନାଇଜ କରିପାରନ୍ତି, କାହିଁକିନା ସେଇଟା ହିଁ ସେ ଭଲ ପାଇବାରୁ ପଳେଇ ଆସେ ଆଉ ସେ ଲୋକମାନଙ୍କର ବିଶ୍ୱାସରୁ ପଳେଇ ଆସେ। ତ ଆମେ କଲର ମାରୁଛୁ, ତ କଲରଟା ହିଁ ଆମକୁ ଗୋଟେ ପରିଚୟ ଦେଇଛି।
କେତେବେଳେ ଜେଲସ୍ ଫିଲ୍ ହୁଏନି, ସମସ୍ତେ କୃଷ୍ଣାଙ୍କୁ ଚିହ୍ନୁଛନ୍ତି, ଅମିତକୁ ଚିହ୍ନି ପାରୁନାହାନ୍ତି ବୋଲି?
ନାଇଁ, ଯଦି ବି ଆଜି ବି ମୁଁ ଗୋଟେ ଜାଗାରେ ଅଛି ତ because of only Krishna sir.
So ତାଙ୍କୁ ଏତେ ଭଲ ପାଉଛନ୍ତି ଯେ ଲକେଟରେ ବି ଆପଣ କୃଷ୍ଣଙ୍କର ଲଗେଇଛନ୍ତି ଲକେଟ।
ଆଜ୍ଞା,
ସୋ କୃଷ୍ଣ ଭଗବାନଙ୍କୁ ମାନୁଛନ୍ତି ଆଉ କୃଷ୍ଣ ସାରଙ୍କୁ ମାନୁଛନ୍ତି।
ନିଶ୍ଚୟ। ତ କାହିଁକିନା ସେଇ କୃଷ୍ଣାଙ୍କ ସକାଶେ ସେ କୃଷ୍ଣ ଅବତାର କରିଥିଲୁ ବୋଲି ହିଁ ଆମେ ଗୋଟେ ଭଲ ଜାଗାରେ ହିଁ ପହଞ୍ଚି ପାରୁଛୁ।
ସେ ଦି ଜଣ ଯାକ ମାନୁଛନ୍ତି ଆପଣ?
ଆଉ ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ଆମେ ରିଆଲିଟି ଶୋରେ ହିଁ ୱିନ୍ କରିଥିଲୁ। ତ ସେଇ କୃଷ୍ଣାଙ୍କ ସକାଶେ ହିଁ ଗୋଟେ ଭଲ ପାଇବା ବଢିଯାଇଛି। ଆଉ ଯେହେତୁ ମୁଁ ବି ଗୁରୁ ପାଇଛି କୃଷ୍ଣା ମୋହନ ବୋଲି, ତ ତେଣୁକରି ତାଙ୍କ ସହିତ ହିଁ ସେଇ ମୋହରେ ବାନ୍ଧି ହେଇଯାଇଛି।
ସେ କୃଷ୍ଣଙ୍କ ଭଳିଆ କିଛି କ୍ୱାଲିଟି, ତାଙ୍କ ଗୁଣ କିଛି ଆପଣେଇଛନ୍ତି କି ନାଇଁ? ଗୋପୀମାନଙ୍କୁ ରିଝେଇବା, ତାଙ୍କୁ ପଟେଇବା, ଆଖପାଖରେ ଗୋପୀ ରହିବା କୃଷ୍ଣଙ୍କୁ ବି ବହୁତ ଭଲ ଲାଗେ, ସେଇଟା ରହିଛି କି ନାଇଁ?
ସେଇଟା ଗୋପୀମାନଙ୍କୁ ହିଁ ପଚାରିଲେ।
ଆଚ୍ଛା, ଗୋପୀ ମାନଙ୍କୁ କେତେ ଗୋପୀ ଆପଣଙ୍କ ଜୀବନରେ ଆସିଛନ୍ତି?
ଆଉ ଗୋପୀ ମାନଙ୍କୁ ଓକେ,
ନାଇଁ, ସେମିତି ନୁହଁ। ମାନେ ଗୋଟେ ଭଲ ଅଡୁଆ କଥାଟା ପଚାରିଦେଲେ, ମାନେ ଗୋପୀ ମାନଙ୍କ।
ମାନେ ଏଇଟା ଆମେ କହିନୁ, ଆପଣ ହିଁ କହିଛନ୍ତି ଗୋପୀ ମାନେ।
ନାଇଁ, ସେ କଥାଟା ହିଁ ପଳେଇ ଆସିଲା ପାଖକୁ, କାହିଁକିନା ସେତେବେଳେ ମାନେ ଆପଣ ସେଇ ହିସାବରେ ଜଷ୍ଟିଫାଇ କରିବାକୁ କହିଲେ ନା, କାହିଁକିନା କୃଷ୍ଣା ଯେମିତି ଗୋପୀମାନଙ୍କ ସହିତ ରାସଲୀଳା କରୁଥିଲେ।
ଏକ୍ଜାକ୍ଟଲି, ମାନେ ଆପଣ ସେ
ହଁ, ନିହାତି।
ତ
କୁହନ୍ତୁ, କେତେ ଗୋପୀ ମାନଙ୍କୁ ଆପଣ ପଠେଇଛନ୍ତି?
ନାଇଁ, କାହାକୁ ପଟେଇନି।
ଓକେ, ସେମାନେ ଆପଣ ପଠେଇଛନ୍ତି
କେତେ କେତେ ଆସିଛନ୍ତି ଗୋପୀ ମାନେ?
ହଁ, ସେମିତି ଅଛନ୍ତି,
ବହୁତ ଜଣ।
ବହୁତ ଜଣ। ସୋ
ବହୁତ ଜଣ ନୁହଁ, ଜଣେ ହିଁ ଅଛି।
ଆଚ୍ଛା।
ଜଣେ।
ପାଇପାରୁନଥିଲି।
ତାପରେ ସାର୍ଙ୍କୁ କନଭିନ୍ସ କରିଲି, ଆମ ଚ୍ୟାନେଲକୁ କନଭିନ୍ସ କରିଲା ପରେ ସେମାନେ ମୋତେ ଛାଡ଼ିଲେ। ଆଉ ଏପଟେ ଅଶୋକ ସାର୍ ବି ଇନଫର୍ମେସନ୍ ଦେଇଥିଲେ ଯେ ଏମିତି ଗୋଟେ ମୁଭି ଆସୁଛି। ତ ତା ଉପରେ ବେସିକାଲି କ'ଣ ଥିଲା କି, ମାନେ ସେଇଟା ନେଗେଟିଭ କ୍ୟାରେକ୍ଟର ଥିଲା ୱିଥ୍ ତା ସହିତ ଆଣ୍ଟି ହିରୋ କ୍ୟାରେକ୍ଟରଟା ଥିଲା, ଆଉ ଗୋଟେ ଗେମ୍ ଉପରେ ଥିଲା, ଯୋଉଟାକି ମୋ ଫେଭରେଟ୍ ଗେମ୍ କ୍ରିକେଟ ଉପରେ। ତ ସେଥିପାଇଁ ମୁଁ ଇଣ୍ଟରେଷ୍ଟ ନେଲି ସେ କ୍ୟାରେକ୍ଟରଟା କରିବା ପାଇଁ।
କ୍ରିକେଟ ଖେଳିବା ପାଇଁ କେତେ ମାଡ଼ ଖାଇଛନ୍ତି ଘରୁ?
ସେଇଟା ତ ହେଇଛି ସ୍କୁଲ ଟାଇମରେ।
ସ୍କୁଲ ଟାଇମରେ ଗୁଡେ ଗୁଡେ ମାଡ଼ ଖାଇଛନ୍ତି।
ହଁ, ସ୍କୁଲ କଲେଜ ଟାଇମରେ। ହଁ, କାହିଁକିନା ଘରେ, କାହିଁକିନା ଯେତେବେଳେ ଆମେ ବି ପଳେଇ ଆସୁ,
ମାନେ ଯୋଉ ଖରା ଛୁଟି ହୁଏ, ସବୁ ଶୋଇ ପଡିଲା ପରେ ଚୁପ୍ କିନି କବାଟ ଖୋଲିକି।
ନାଇଁ, ପ୍ରାୟ ଟାଇମ୍ ସ୍କୁଲରେ ଯେତେବେଳେ ଆମର ରିସେସ୍ ହୁଏ, ରିସେସ୍ ପରେ ହିଁ ମୁଁ ଖେଳିବାକୁ ପଳାଏ, କ୍ରିକେଟ ଖେଳିବାକୁ ପଳାଏ।
ଆଚ୍ଛା, ସ୍କୁଲରେ ଦେଖାଯାଆନ୍ତିନି ସେତେବେଳେ ଆଉ?
ତ ସେଥିପାଇଁ ନା, ଆଉ ସେ ଟାଇମିଂରୁ ଜଣା ପଡେନି। 2ଟା ପରେ ମାନେ ଆମେ ପଳେଇଥିବୁ, ମୋର ଆଉ ତିନି ଚାରି ଜଣ ସାଙ୍ଗ କ୍ରିକେଟ ଖେଳିବାକୁ ପଳେଇଥିବୁ।
ଓକେ,
ତ ସେଇ ଜିନିଷଟା ହିଁ ଆଜି ମତେ ଗୋଟେ ଚାନ୍ସ ଦେଲା ତରଙ୍ଗ ସିନେ ପ୍ରଡକ୍ସନ। ତ
ସୋ କେତେବେଳେ ଭାବିଛନ୍ତି କ୍ରିକେଟ ଭଲ ଖେଳୁଛି, କ୍ରିକେଟରେ କ୍ୟାରିୟର କରିପାରିଥାନ୍ତି?
ନାଇଁ, ସେମିତି କେବେ ନା।
ସେମିତି କେବେ ନାହିଁ, ସକ୍ ପାଇଁ ଏମିତି ଖେଳନ୍ତି।
ହଁ, ସବ୍ ପାଇଁ ଖେଳିଥିଲି।
ଓକେ, ଆପଣ କହିଲେ କି ସମୟରେ କି ମୋର କଣ୍ଟ୍ରାକ୍ଟ ଥିଲା, ସେଥିପାଇଁ ମୁଁ ଆଗକୁ ଯାଇପାରିଲିନି। ସୋ କୋଉଠି କଣ୍ଟ୍ରାକ୍ଟ, ମାନେ ସାର୍ଙ୍କ ସହିତ କଣ୍ଟ୍ରାକ୍ଟ ଥିଲା କି ଆପଣ ଆଉ କୋଉଠି?
ନାଇଁ, ଚ୍ୟାନେଲ ସହିତ କଣ୍ଟ୍ରାକ୍ଟ ଥିଲା, କାହିଁକିନା ଆମେ ଯେତେବେଳେ ରିଆଲିଟି ଶୋ ଜିତିଲୁ, ତ ସବୁ ରିଆଲିଟି ଶୋରେ ଗୋଟେ କଣ୍ଟ୍ରାକ୍ଟ ରହୁଛି, ବ୍ୟାକ୍ ସାଇଡ୍ ଜଣେ କଣ୍ଟ୍ରାକ୍ଟ ସାଇନ୍ କରୁଛି।
ନାଇଁ, ଚ୍ୟାନେଲ ସହିତ ବୋଧେ କଣ୍ଟ୍ରାକ୍ଟ ଥିଲା।
ତ ଆମେ ସେ କଣ୍ଟ୍ରାକ୍ଟଟା ପେପରରେ ଯେତେବେଳେ ସାଇନ୍ କଲା ପରେ ତାଙ୍କ ସହିତ କଣ୍ଟିନ୍ୟୁ ଏବେ ୱାର୍କଆଉଟ୍ କରୁଛୁ। ତ ସେଇ ଜିନିଷଟା ଆମେ କଣ୍ଟିନ୍ୟୁ କରୁଛୁ, ସେ କଣ୍ଟ୍ରାକ୍ଟ ପେପର ସହିତ କଣ୍ଟିନ୍ୟୁ। ତ ଗୋଟେ ଜିନିଷ କ'ଣ କି, ଆମେ ତାଙ୍କ ସହିତ ବାନ୍ଧି ହେଇଛୁ, ତ ୱିଦାଉଟ୍ ତାଙ୍କ ପରମିଶନ ଆମେ କେବେ ଆଉଟସାଇଡ୍ କିଛି କରିନୁ।
ଅମିତ, ଆଉ ଗୋଟେ ବଡ ଜିନିଷ, କ୍ରିଷ୍ଣା ଡ୍ୟାନ୍ସ ଗ୍ରୁପ ବା ପ୍ରିନ୍ସ ଡ୍ୟାନ୍ସ ଗ୍ରୁପର କଥା ଯୋଉଠି ଉଠେ, ଯୋଉଠି ଡ୍ୟାନ୍ସ ଦେଖିବା ପାଇଁ ଆମକୁ ମିଳେ, ଯୋଉ ଡ୍ୟାନ୍ସଟି ଆମେ ଟେଲିଭିଜନରେ ଦେଖିଥିଲୁ, ଯେତେ ଷ୍ଟେଜରେ ଆମେ ଦେଖୁଛୁ ସେ ଗୋଟିଏ ଡ୍ୟାନ୍ସ। ଅନ୍ୟ ଡ୍ୟାନ୍ସ କ୍ରିଷ୍ଣା ଶିଖଉନାହାନ୍ତି ନା ଅନ୍ୟ ଡ୍ୟାନ୍ସ ଆପଣମାନେ କରୁନାହାନ୍ତି?
ନାଇଁ, ସେଇଟା ହିଁ ଆମକୁ ଗୋଟେ ପରିଚୟ ଦେଇଛି, ନୋ ଡାଉଟ୍। ଆମେ ଆଜି ବି
ବଟ୍ ଆମେ ଦେଖି ଦେଖି ବୋର ହେଲୁଣୁ। ଏଇଟା କେତେବେଳେ କ୍ରିଷ୍ଣା କାହିଁ ଚିନ୍ତା କରୁନାହାନ୍ତି?
କେବେ ଏଇଟା ଭାବିନାହାନ୍ତି ଦର୍ଶକ ତ ସେଇ ସେମ୍ ନା?
ଦର୍ଶକ
ନାଇଁ, ଟିଭି ରିଆଲିଟି ଶୋରେ ଆମେ କି କୌଣସି ଫଙ୍କସନ ଯେତେବେଳେ ଆସୁଛୁ, ତ ସେଠି ସେମାନଙ୍କର ରହୁଛି ଫାର୍ଷ୍ଟ ଜିନିଷ ଯେ ଆମେ କଲରରେ କିଛି ଆକ୍ଟ କରିବୁ, କାହିଁକିନା ଅଲ୍ ଓଭର ଇଣ୍ଡିଆରେ ଆମେ ହିଁ ଫାର୍ଷ୍ଟ ଥିଲୁ ଯିଏକି ଗୋଟେ ନୂଆ କ୍ରିଏଟିଭିଟି କରିଥିଲୁ କଲରକୁ ନେଇକି।
ଏକ୍ଜାକ୍ଟଲି, ହଁ।
ସେ ଜିନିଷଟା ଆଉ କେହି କରିନାହାନ୍ତି। ତ ଯୋଉଠି ବି ଆଜି ଗଲେ ବି ଆମେ ଖାଲି ଓନ୍ଲି କ୍ରିଷ୍ଣା ଆକ୍ଟ କରୁନୁ କି ଇଣ୍ଡିଆନ ଫ୍ଲାଗକୁ ନେଇ କରୁନୁ, ଆମେ ଅଲଗା ବି ଆକ୍ଟ କରୁଛୁ ତା ସହିତ। ଯୋଉଠି ଲୋକଙ୍କର ଯେମିତି ଡିମାଣ୍ଡ ରହୁଛି, ଆମେ ସେଇ ହିସାବରେ ଫୁଲଫିଲ୍ କରୁଛୁ। କିନ୍ତୁ ପ୍ରାୟ ଚ୍ୟାନେଲ ଶୋ ହଉ କି ଲୋକଙ୍କ ସାମ୍ନାରେ କେତେବେଳେ ବି ଯଦି ଆସୁଛୁ, ତ ଆଜି ପର୍ଯ୍ୟନ୍ତ ବି ସେ ଇଣ୍ଡିଆସ୍ ଗଟ୍ ଟ୍ୟାଲେଣ୍ଟର ସ୍ମୃତିଟାକୁ ଲୋକଙ୍କ ସାମ୍ନାରେ ଆଣୁଛୁ।
ନିହାତି ଗୋଟେ ୟୁନିକ୍ କନସେପ୍ଟ ଥିଲା ଏବଂ ସମସ୍ତଙ୍କ ମନରେ ସେଟା ରହିଯାଇଥିଲା।
ଆଜ୍ଞା।
ସମସ୍ତେ ଠିଆ ହେଇକି ବୋଧେ ତାଳି ମାରିଥିଲେ, ଯେଉଁମାନେ ଟିଭି ବି ଦେଖିଥିଲେ, ଅଫକୋର୍ସ ଆମେ ମାନେ ବି।
ସମସ୍ତେ।
ସୋ ମୁଁ ଭାବୁଛି।
ସୋ ଡେଫିନେଟଲି ତାଳି ମାରିବାର ସମୟ, ଆପଣ ଟିକେ ତାଳି ମାରୁଥାନ୍ତୁ।